ସମ୍ପୂର୍ଣ୍ଣ ଏକା ହେଇଗଲି।
ଗୋପାଳ ତୁ ବାବୁ, ତମ ଆଖିରେ ଲୁହ, ପୁଣି ମା ଏମିତି ଶୋଇ ପଡିଛନ୍ତି ଯେ କଣ ହେଇଛି ମାଙ୍କର? କଣ ହେଇଛି?
ସେ ଉଠିବନି ଗୋପାଳ, ସେ ଉଠିବନି।
ବାବୁ,
ସେ ସବୁଦିନ ପାଇଁ ଶୋଇଯାଇଛି, ସେ ମରିଯାଇଛି, ସେ ମରିଯାଇଛି।
ବାବୁ, ମୁଁ କହୁଥିଲି ନା ରାଗ ମଣିଷକୁ ସର୍ବନାଶ କରେ ବୋଲି, କିନ୍ତୁ ମୋ କଥା ତମେ ଧରିଲନି। କେତେ କହିଲି ମାନିଲନି ବାବୁ। ଦେଖିଲ କଣ ହେଇଗଲା, ଦେଖିଲ ବାବୁ।
ଆଜି ମୁଁ ହାରି ଯାଇଛି ଗୋପାଳ, ଆଜି ମୁଁ ହାରି ଯାଇଛି। ଜୀବନ ଯୁଦ୍ଧରେ ଲଢ଼େଇ କରୁ କରୁ ଆଜି ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି ଗୋପାଳ, ଆଜି ମୁଁ ସମ୍ପୂର୍ଣ୍ଣ ଏକା ହେଇଯାଇଛି। ଝିଅ ଚାଲିଗଲା, ବିଚିତ୍ରା ଚାଲିଗଲା, ଏବେ ମୁଁ କାହା ପାଇଁ ବଞ୍ଚିବି? ଏବେ ମୁଁ କାହା ପାଇଁ ବଞ୍ଚିବି?
ବଞ୍ଚିବାକୁ ପଡିବ ବାବୁ, ବଞ୍ଚିବାକୁ ପଡିବ। ଆମର ସେ ଭୂମିକା ମା, ଭୂମିକା ମା ବଞ୍ଚିଛନ୍ତି ବାବୁ, ବଞ୍ଚିଛନ୍ତି।
ତୁ କଣ କହିଲୁ ଗୋପାଳ? ଅଛି, ଅଛି, ମୋ ଝିଅ ବଞ୍ଚିଛି?
ବଞ୍ଚିଛି ବାବୁ, ବଞ୍ଚିଛି। ଖାଲି ସେତିକି ନୁହେଁ, ମୋ ଭୂମିକା ମା ଗୋଟିଏ ପୁଅ ବି ଜନ୍ମ ଦେଇଛି। ସେଇ ପୁଅଟା ମୋ ଜିତୁ ପାଖରେ ଅଛି।
କହିଲୁ ଗୋପାଳ, ତୋ ଜିତୁ ବି ବଞ୍ଚିଛି?
ବଞ୍ଚିଛି ବାବୁ, ବଞ୍ଚିଛି।
ଏ ଭଗବାନ, ଆଜି ଏତେ ଦୁଃଖ ଭିତରେ ଏତେ ବଡ଼ ଖୁସି ଖବର ଶୁଣିବି ବୋଲି ମୁଁ ଭାବି ନଥିଲି। ଗୋପାଳ, ଚାଲ ବିଚିତ୍ରା ଶବ ସତ୍କାର କରିବା, ତାପରେ ଆମେ ସେଠାକୁ ଯିବା। ମୁଁ ଜିତୁକୁ ଆଉ ଭୂମିକାକୁ ଦେଖିବାକୁ ମୋ ମନ ବିକଳ ଉଠୁଛି ଗୋପାଳ। ଚାଲ, ମତେ ସେଠାକୁ ନେଇକି ଯା, ଚାଲ।
ଚାଲନ୍ତୁ ବାବୁ, ଚାଲନ୍ତୁ, ମାଙ୍କୁ ଶବ ସତ୍କାର କରିଦେବା।